ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି Amazing World in Odia YouTube ଚ୍ୟାନେଲକୁ। ଆରମ୍ଭରୁ ହିଁ ହିନ୍ଦୁ ଧର୍ମର ଇତିହାସରେ ଅନେକ ମହାନ ଯୁଦ୍ଧ ବିଷୟରେ ବର୍ଣ୍ଣନା କରାଯାଇଛି। ଧର୍ମର ରକ୍ଷା ପାଇଁ ଦେବତା ଓ ଅସୁରମାନଙ୍କ ମଧ୍ୟରେ ତ ଅନେକ ଯୁଦ୍ଧ ଲଢ଼ାଯାଇଛି, କିନ୍ତୁ ଦୁଇଟି ଭଗବାନଙ୍କ ମଧ୍ୟରେ ଲଢ଼ାଯାଇଥିବା ଏମିତି ଏକ ଯୁଦ୍ଧ ଅଛି, ଯାହା ବିଷୟରେ ବହୁତ କମ୍ ଲୋକ ଜାଣିଥିବେ। ତାହା ହେଉଛି ହରିହର ଯୁଦ୍ଧ। ହରି ଅର୍ଥାତ୍ ଶ୍ରୀକୃଷ୍ଣ ଓ ହର ଅର୍ଥାତ୍ ଭଗବାନ ଶିବ। ଶିବଙ୍କୁ ବିଧ୍ୱଂସକ କୁହାଯାଉଥିବା ବେଳେ କୃଷ୍ଣଙ୍କୁ ବିଶ୍ୱର ଉଦ୍ଧାରକର୍ତ୍ତା ରୂପେ ମନାଯାଏ। କିମ୍ବଦନ୍ତୀ କୁହେ କି ବାଣାସୁର ନାମକ ଏକ ଅସୁର ଗୋଟେ ବଡ଼ ରାଜ୍ୟର ରାଜା ଥିଲା, ଯାହାକି ବର୍ତ୍ତମାନର ଆସାମରେ ଥିବା ତେଜପୁର ଅଟେ। ବାଳିର 100 ପୁତ୍ରମାନଙ୍କ ମଧ୍ୟରୁ ସେ ଥିଲା ସର୍ବଜ୍ୟେଷ୍ଠ ଏବଂ ଭଗବାନ ଶିବଙ୍କର ଜଣେ ବଡ଼ ଭକ୍ତ। କୁହାଯାଏ କି ତାର 1000 ଗୋଟି ବାହୁ ଥିଲା, ଯେଉଁଥିରେ କି ସେ ମୃଦଙ୍ଗ ବଜାଇ ମହାଦେବଙ୍କ ତାଣ୍ଡବ ସମୟରେ ସହାୟକ ହୋଇଥିଲା। ଶିବ ତାର ଭକ୍ତିରେ ସନ୍ତୁଷ୍ଟ ହୋଇ ତାକୁ ଯେକୌଣସି ଏକ ବର ମାଗିବାକୁ କହିଥିଲେ। ବାଣାସୁର ଶିବଙ୍କୁ ତାର ରକ୍ଷକ ହେବାର ବର ମାଗିଥିଲା ଏବଂ ଏହି ବର ପାଇବା ପରେ ସେ ସମ୍ପୂର୍ଣ୍ଣ ନିର୍ଭୟୀ ହୋଇଯାଇଥିଲା। ଦିନେ ଗର୍ବରେ ଅନ୍ଧ ହୋଇ ସେ ଭଗବାନ ଶିବଙ୍କ ବାସସ୍ଥାନ କୈଳାସ ଉପରେ ହିଁ ଆକ୍ରମଣ କରିଦେଇଥିଲା, ଯାହାକି ଭଗବାନଙ୍କୁ କ୍ରୋଧାନ୍ୱିତ କରିଦେଇଥିଲା ଓ ସେ କହିଥିଲେ କି ତୋର ଅନ୍ତିମ ସମୟ ପାଖେଇ ଆସୁଛି। ବାଣାସୁରର ଉଷା ନାମରେ ଜଣେ ସୁନ୍ଦରୀ ପୁତ୍ରୀ ସନ୍ତାନ ଥିଲା। ସେ ଭଗବାନ ଶ୍ରୀକୃଷ୍ଣଙ୍କର ନାତି ଅନିରୁଦ୍ଧଙ୍କର ପ୍ରେମରେ ପଡ଼ିଯାଇଥିଲା। ଏକଥା ଜାଣିବା ପରେ ବାଣାସୁର ନିଜ ପୁତ୍ରୀକୁ ବନ୍ଦୀ କରିନେଇଥିଲା ଏବଂ ଶିବଙ୍କର ଶକ୍ତି ବ୍ୟବହାର କରି ସେ ଅନିରୁଦ୍ଧଙ୍କୁ ସାପରେ ବାନ୍ଧି ବନ୍ଦୀ କରିଥିଲା। ନାରଦଙ୍କଠୁ ଏକଥା ଶୁଣିବା ପରେ ଶ୍ରୀକୃଷ୍ଣ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇଯାଇଥିଲେ। ବଳରାମ, ପ୍ରଦ୍ୟୁମ୍ନ, ସାତ୍ୟକୀଙ୍କ ସହ 12ଟି ଅକ୍ଷୌହିଣୀ ସେନା ନେଇ ସେ ବାଣାସୁର ଉପରେ ଆକ୍ରମଣ କରିଥିଲେ। ଶ୍ରୀକୃଷ୍ଣ ସାମ୍ନାରେ ଶକ୍ତିଶୂନ୍ୟ ହୋଇ ବାଣାସୁର ଭଗବାନ ଶିବଙ୍କର ସାହାଯ୍ୟ ଲୋଡ଼ିଥିଲା। ଶିବ ନିଜ ପୁତ୍ର କାର୍ତ୍ତିକେୟଙ୍କ ସହ ଯୁଦ୍ଧରେ ଯୋଗଦାନ ଦେଇଥିଲେ। ଦୁଇ ଭଗବାନଙ୍କ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ଦେଖିବାକୁ ମିଳିଥିଲା, ଯାହା ଉପରେ ସବୁ ଦେବାଦେବୀ ଓ ସାଧୁସନ୍ତଙ୍କର ନଜର ଥିଲା। ସବୁ ଭୂତ, ପ୍ରେତ, ପିଶାଚ, ଡାହାଣୀ, ରାକ୍ଷସ ବାଣାସୁରର ସେନାରେ ଯୋଗ ଦେଇ ମଧ୍ୟ ଶ୍ରୀକୃଷ୍ଣଙ୍କର ସାମ୍ନାରେ ଧରାଶୟୀ ହୋଇଥିଲେ। ଶିବ ଅନେକ ଭୟଙ୍କର ଅସ୍ତ୍ର ଚାଳନା କଲେ ସତ୍ତ୍ୱେ ଶ୍ରୀକୃଷ୍ଣ ସବୁ ଅସ୍ତ୍ରକୁ ଶକ୍ତିହୀନ କରିଦେଇଥିଲେ। ଶିବଙ୍କର ପଶୁପତାସ୍ତ୍ର ବିପକ୍ଷରେ ଶ୍ରୀକୃଷ୍ଣ ନିଜର ନାରାୟଣାସ୍ତ୍ରର ବ୍ୟବହାର କରିଥିଲେ। ଯୁଦ୍ଧ ଆହୁରି ଭୟଙ୍କର ହେବାକୁ ଲାଗିଲା। ଶିବ ନିଜ ରୁଦ୍ର ରୂପ ଧାରଣ କରିଥିଲେ। ଯେବେ ଶ୍ରୀକୃଷ୍ଣ ଜାଣିଲେ କି ଶିବଙ୍କର ଉପସ୍ଥିତିରେ ବାଣାସୁରର ପରାଜୟ ଅସମ୍ଭବ, ସେ ଶିବଙ୍କୁ ବୁଝାଇବା ପାଇଁ ଚେଷ୍ଟା କଲେ। ସେ ଶିବଙ୍କୁ କହିଥିଲେ କି ଧର୍ମର ବିଜୟ ପାଇଁ କ୍ରୂର ଓ ଅହଙ୍କାରୀ ବାଣାସୁରର ବିନାଶ ନିହାତି ଆବଶ୍ୟକ। ଶ୍ରୀକୃଷ୍ଣଙ୍କର କଥା ବୁଝିପାରି ଶିବ ତାଙ୍କୁ କହିଥିଲେ କି ସେ ଶିବଙ୍କ ଉପରେ ରାବଣାସ୍ତ୍ରର ପ୍ରୟୋଗ କରନ୍ତୁ, ଯାହା ଫଳରେ ଶିବ ଶୋଇଯିବେ। ଶିବଙ୍କ ଶୋଇଲା ପରେ ବାଣାସୁର ଉପରେ ବିଜୟ ଲାଭ କରିହେବ ବୋଲି ଶ୍ରୀକୃଷ୍ଣ ନିଶ୍ଚିନ୍ତ ହୋଇଯାଇଥିଲେ। ଗୋଟେ ପରେ ଗୋଟେ ସେ ବାଣାସୁରର 1000 ବାହୁ ଗୋଟେ ଗଛର ଶାଖା କାଟିଲା ପରି କାଟି ଦେଇଥିଲେ ଏବଂ ଯେବେ ବାଣାସୁରର ମୁଣ୍ଡ କାଟିବା ଲାଗି ନିଜର ସୁଦର୍ଶନ ଚକ୍ରର ବ୍ୟବହାର କରିବା ପାଇଁ ଯାଉଥିଲେ, ବାଣାସୁର ଶିବଙ୍କର ନିଦ୍ରାଭଙ୍ଗ କରିଦେଇଥିଲା। ନିଜ ଭକ୍ତକୁ ଦେଇଥିବା କଥାକୁ ରକ୍ଷା କରିବାକୁ ଯାଇ ସେ ଶ୍ରୀକୃଷ୍ଣଙ୍କୁ ଅଟକାଇଥିଲେ ଏବଂ କହିଥିଲେ, ହେ ଭଗବାନ, ମୁଁ ବ୍ରହ୍ମା ଏବଂ ସମସ୍ତ ଭଗବାନ ଆପଣଙ୍କୁ ପ୍ରାର୍ଥନା କରୁଛୁ। ବାଣାସୁର ଜଣେ ପ୍ରକୃତ ଭକ୍ତ ଥିଲା।
ସେଥିଲାଗି ତାକୁ ଦେଇଥିବା ବର ଅନୁସାରେ ମୋତେ ତାର ରକ୍ଷା କରିବାକୁ ପଡ଼ିବ। ହେ ଭଗବାନ, ତେଣୁ ଦୟାକରି ଆପଣ ତାକୁ କ୍ଷମା କରିଦିଅନ୍ତୁ। ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ହେ ମହାଦେବ, ଆପଣ ନିଶ୍ଚିନ୍ତ ରୁହନ୍ତୁ। ବାଣାସୁରର ପୂର୍ବପୁରୁଷ ପ୍ରହ୍ଲାଦକୁ ଦେଇଥିବା ଆଶୀର୍ବାଦ ଅନୁସାରେ ମୁଁ ତାର ବଂଶଜଙ୍କର ବଧ କରିପାରିବି ନାହିଁ। ଧର୍ମ ସ୍ଥାପନା ପାଇଁ କେବଳ ମୃତ୍ୟୁଦଣ୍ଡ ହିଁ ଜରୁରୀ ନୁହେଁ। ଆମ ଭିତରେ ଥିବା ଗର୍ବ, ଅହଙ୍କାରର ମୃତ୍ୟୁ ଏବଂ ଗୁଣବାନ ଜୀବନଯାପନ କରିବା ହିଁ ଧର୍ମ ସ୍ଥାପନାର ମୂଳ ମନ୍ତ୍ର ଅଟେ। ଆପଣ ଆପଣଙ୍କର ଭକ୍ତକୁ ଦେଇଥିବା ବରକୁ ସମ୍ମାନ ଦେଇ ମୁଁ ବାଣାସୁରକୁ କ୍ଷମା କରୁଛି, କିନ୍ତୁ ତାର ଗର୍ବ ଅହଙ୍କାରକୁ ଶାନ୍ତ କରିବା ଲାଗି ତାକୁ କେବଳ ଚାରୋଟି ବାହୁ ସହ ରହିବାକୁ ହେବ। ବାଣାସୁର ମଧ୍ୟ ବିଜୟର ପ୍ରକୃତ ଅର୍ଥ ବୁଝିପାରି ଭଗବାନଙ୍କ ସାମ୍ନାରେ ନତମସ୍ତକ ହୋଇଥିଲା। ସେ ନିଜ ପୁତ୍ରୀର ବିବାହ ଶ୍ରୀକୃଷ୍ଣଙ୍କର ନାତି ଅନିରୁଦ୍ଧଙ୍କର ସହ କରି ସେମାନଙ୍କୁ ଶ୍ରୀକୃଷ୍ଣଙ୍କ ସହ ସ୍ୱର୍ଣ୍ଣ ରଥରେ ବିଦାୟ ଦେଇଥିଲା। ବାଣାସୁର ତାପରେ ଶିବଙ୍କ ସହ ହିମାଳୟ ଚାଲି ଯାଇଥିଲା ଏବଂ ନିଜର ସମ୍ପୂର୍ଣ୍ଣ ଜୀବନ ଶିବଙ୍କ ସେବାରେ ହିଁ ବିତାଇଥିଲା। ଏମିତି କୁହାଯାଏ କି ଏ ଯୁଦ୍ଧରେ ରକ୍ତପାତ ଏତେ ଭୟାବହ ଥିଲା ଯେ ତେଜପୁରର ମାଟି ରକ୍ତରେ ଲାଲ ହୋଇଯାଇଥିଲା। ଭଗବାନଙ୍କ ମଧ୍ୟରେ ଏହି ଯୁଦ୍ଧ ତାଙ୍କର ମହାନତା ପ୍ରମାଣ ପାଇଁ ହୋଇନଥିଲା, ନା କି କୌଣସି ମନମତାନ୍ତରରୁ। ଏହି ଯୁଦ୍ଧ ଭଗବାନ ଶିବ ଓ ଶ୍ରୀକୃଷ୍ଣଙ୍କର ପ୍ରଭୁତ୍ୱର ତୁଳନା ମଧ୍ୟ କରେ ନାହିଁ। ଏହି ଘଟଣା ଆମକୁ ଧର୍ମର ରକ୍ଷା କରିବାକୁ ଶିକ୍ଷା ଦିଏ। କେବଳ ପାପୀର ଅନ୍ତରେ ଧର୍ମ ସ୍ଥାପନା ହୁଏ ନାହିଁ। ଏଥିଲାଗି ଆମ ମନରେ ବାସ କରୁଥିବା ଗର୍ବ, ଅହଙ୍କାର, ଶତ୍ରୁଭାବ, କାମ ଓ କ୍ରୋଧ ଆଦି ରାକ୍ଷସଙ୍କର ଅନ୍ତ କରି ସତ୍ୟ ମାର୍ଗରେ ଚାଲି ନିଜକୁ ଭଗବାନଙ୍କ ଚରଣରେ ସମର୍ପିବାକୁ ପଡ଼ିଥାଏ। ଏହିପରି ହିଁ ହୋଇଥାଏ ଧର୍ମର ରକ୍ଷା, ଧର୍ମର ସ୍ଥାପନା। ତେବେ ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।